ସେଇଠି ଠିଆ ଦେଇ ପାଖରେ ଠିଆ, ଫଟୋ ଉଠୁଛି। ଠିଆ ପାଖେ ଦେଇ ପାଖରେ ଠିଆ, ନାଚୁଛି ଦେଇ ପାଖରେ ଠିଆ।
ରାକ୍ଷୀ ବନ୍ଧା ହେଲା।
ସିଧା ଦେଇ ପାଖକୁ ଠିଆ।
ତାହେଲେ ରାକ୍ଷୀ ବନ୍ଧା ହେଲା, ଚନ୍ଦନ ସିନ୍ଦୁର ଲଗା ହେଲା, ସେଠୁ ଆଳତି ହେଲା ନା ବନ୍ଦାପନା ଏଇଟା ହେଲା। ତାପରେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେବ। ଏଇଟା ହେଉଛି ରୂପା ରାକ୍ଷୀ। ଶ୍ୱଶୁର ଘରଠୁ ଆଇଛି ରୂପା ରାକ୍ଷୀ। ତା ଶ୍ୱଶୁର ଘର ନା ତା ଭାଇ ଶ୍ୱଶୁର ଘର।
ହାତ କଳା ବି ଧଳା ରାକ୍ଷୀ।
ଧଳା ହେଇଗଲାଣି, ତୁ ଗୋଟେ ପିଲା।
ଏଇଟା ତୋ ରାକ୍ଷୀ। ସେ ନମସ୍କାର ସେଇଠି। ଗୁଡ଼ି ବାନ୍ଧେ।
ପୂଜା ବାନ୍ଧେ। ପୂଜା କଲେ।
ବାନ୍ଧି ସାର, ତାପରେ ଠିଆ ହବ ସବୁ, ମୁଁ ଫଟୋ ଉଠେଇଦେବି, ତା ଷ୍ଟାଟସ୍ ପଡ଼ିଯିବ ଆଉ। ମାରି ଆସୁନି ଫାସ। ଏ ଫାସ ମାରି ଆସୁନି। ରାକ୍ଷୀ ବାନ୍ଧିବାକୁ ଆଇଛି, ଫାସ ମାରି ଆସୁନି।
ଚନ୍ଦନ ମାରିଦେ, ମିଠା ଖୋଇଦେ। ନାଜ ମାରୁଛି, ମିଠା ଖୋଇଦଉନୁ।
ମିଠା ଗୋଟେ ଖୋଇଦେଉନୁ, ଆଣିଛୁ ମିଠା ଗୋଟେ ଖୋଇଦେଉନୁ।
ଖାଇଦେ।
ହଁ, ସେଇ ମିଠାକୁ ଖୋଇଦେ।
ଠିଆ ହୁଅ ଭାଇ ଛୁଆ।
ମୁଁ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛି। କ'ଣ କରିବା, ତା ଭଉଣୀ ଆସିବା ଯେ ଅପେକ୍ଷା ଅଛି। ତା ଭଉଣୀ ଆସିଲେ ରାକ୍ଷୀ ବାନ୍ଧିବ, ତା ଆଗରୁ ସେ ଗୋଟେ ରାକ୍ଷୀ ବାନ୍ଧି ଦେଇଥାଉ। ବାନ୍ଧି ଦେଇଥାଉ, ମିଠାଟା ଖାଇଦେବୁ। ଚନ୍ଦନ ସିନ୍ଦୁର ଟିକେ ଲଗେଇଦେ। ହୁଁ। ସୋନୁ, ଗାଧେଇଛୁ? ଗାଧେଇ ପଡୁଛି ଆଉ। ହୁଁ।
ମୁଁ ବାକି କୋଉଠି ଯିବିନି।
ଏଇଠୁ।
ଆଉ କଣ କଥା, ସେଇ ଯୋଉ ତୋ କଥା କହିଲା।
ମିଠା ଗୋଟେ ଦେ।
ମୁଁ ଭାବିଲି ସେ ମନରେ ବୋଧେ ଫୋନ କରିଛି ଆଉ।
ହୁଁ।
ସେଇ ଯୋଉ ନଗେଇ
ଏ ମୁଣ୍ଡିଆ ମାରିଛି ଆଉ ରାକ୍ଷୀ ବାନ୍ଧିଲେ, ଆଉ ରାକ୍ଷୀ ବାନ୍ଧିଲେ ସୋନୁ ମୁଣ୍ଡିଆ ମାରିଲା। ଆସ୍ତେ ଯା, ଗୋଡ଼ ବାଜିବ। ସୋନୁ, ରାକ୍ଷୀ ବାନ୍ଧିଛ, କେମିତି ଲାଗୁଛି?
କହିଲା ହଁ, ତମେ ତ ସମର ଅଛି।
ବହୁତ ଖୁସି।
ଇଏ କରିବ।
କଣ ଖାଉଛ?
ଆସିବା ଯିବା ପାଇଁ କିଛି ନାହିଁ, ତମ ତମର କର।
କି ପିଠା ଖାଉଛ?
କଣ ଅଛି? ତମର ତ ଲୋକ ହେଇଯାଇଛନ୍ତି।
ଇଟିଲି ପିଠା?
ମତେ କାହିଁ ଏତେ ଦିନ ଫୋନ କଲେ?
ତରକାରୀ? ମିଠା।
ଗଲା ଦିନ ତ ଜମା ତ ଫୋନ ନାହିଁ, ଥରିଏ କରିଥିଲ।
ବର୍ତ୍ତମାନ
ବଡ଼ ମନ୍ଦରେ ଗୋବିନ୍ଦ ବରୁଠା।
ଲାଇଟଟା ଦେଇଦେଲୁ।
ମଟି ପକେଇଦେଲି।
ହୁଁ।
ଏ ଚନ୍ଦନ ନାଇଁ
ଗୁଡୁ, ଗିଫ୍ଟ କେମିତିଆ ଦେଖା, କେମିତି ହେଇଛି? ଲାଇଟ୍ ଏଇଟାକୁ ମୋ ହାତରେ ଧରେଇଛନ୍ତି। ମତେ ଥାଳି ଧରେଇଛନ୍ତି ବା। ମୁଁ କହିଛି। ବାନ୍ଧ ହାତରେ।
ସେଇଟା ଦେଖାଅ, ସେଇଟା ଦେଖିବ।
ତା ହାତରେ ବାନ୍ଧି। ଏଇଟା କଣ, ଏ ଯୋଉ ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ? ହଁ, ଢିଲା ରହିବ।
ପୁରା କାଣି ହାତରେ ପୁରା।
ତୋ ହାତରେ ପୁରେଇଲୁ, ଏ ତା ହାତରେ ଲଗେଇଦେଲୁ।
ତାର ଢିଲା।
କଣ ତା ହାତରେ ଲଗେଇଦେବାକୁ କହିଲି?
ଢିଲା ହଉଛି।
କଣ ପୁରା ଏମିତି ଗଳି ପଡ଼ିବ?
ପୁରା ସରୁ ହାତ।
ସେଟା ଲଗେଇକି ଯାଇଥାନ୍ତା, ଜରିରେ ପସ୍ତା ବସିକି ପୁରେଇକି ନେଇକି ଯାଉଛି କଣ?
ପୁରା ସରୁ ହାତ।
ୟାର କଣ ହେଲା? ପିଟେଇ ଦେଲେ ଯେ। ଟିକେ ବାନ୍ଧି ଦେଇ ଯାଇଥାନ୍ତା, ବାନ୍ଧି ଯାଇଥାନ୍ତା, ଖୋଳଟା ଜରିରେ ପୁରେଇ ନେଇ ଯାଇଥାନ୍ତା।
ସୋନୁ।
ଏ ଜିନିଷ ପାଇଲା, ପିନ୍ଧେଇକି ଯିବା କଥା ନା ଆଉ।
ବବୁ ତାର ନନା ଘରେ ନେଇଛି ଷ୍ଟାଣ୍ଡ।
ସୋନୁ, 10ଟା ନେବ କହୁଥିଲୁ।
ଭଲ ଖାଇଲା।
ଧର।
ମଲେ ଆଇଲେ ମୋ ମୁଁ ଖାଇଦେଲି।
କେମିତି ହେଇଛି?
ଏଇଟା ବବୁ ଭାଇର ରାକ୍ଷୀ ଆର ବବୁ ଭାଇର।
ଇତୁନୁ ଆସିନି ଏଥର?
ଆଜିର ଗୋଟେ ରାକ୍ଷୀ।
ନା।
ଇତୁନୁ, ଇତୁନୁ ଆସିନି।
ତୋ ଘଣ୍ଟା କେମିତି ଖୋଲିଲୁ?
ତା ପାଇଁ ଗିଫ୍ଟ ମାରିଛି ଦି ଜଣଙ୍କର, ତିନି ଜଣ ତିନିଟା। ଅର୍ଚ୍ଚନା ଗୋଟେ, ତୋରଟା, ଏରଟା, ତିନିଟା ଘଣ୍ଟା ଆଣିଛି। ଅର୍ଚ୍ଚନା ଏଥିରେ ଏଇଟା ହେଇଛି।
ଏଇଟା ତୋ ଘଣ୍ଟା କେମିତି ଲାଗୁଛି? ଭଲ ଲାଗୁଛି?
ତାର ସେଇଟା, ଏଇଟା ଅର୍ଚ୍ଚନାର।
ଏଇଟା ଅର୍ଚ୍ଚନାର।
ଏଇରେ ସୋନୁର କିଛି ନାହିଁ, ସୋନୁର କିଛି ନାହିଁ।
କହିବୁ ମାଙ୍କୁ ପଠେଇଥିଲା ହେଲା।
ସେ ରାକ୍ଷୀ ଦିଟା ତାର ସେ ବାଟ ଦେଖିବ।
ଏକା ଚାଟା
ଛାଡ଼ ମୁଁ।
ଅର୍ଚ୍ଚନା, ତୋ ଘଣ୍ଟା କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି? ଆଉ ନନା ତ thank you କହିଲିନି, ଖୁସି ହେଇଗଲି ଗୋଟେ ଘଣ୍ଟା ଦେଖିକି।
ଭିଡ଼ିଓ କରୁଛି।
Thank you, thank you.
ତମକୁ କେମିତି ଲାଗୁଛି?
ମତେ ଆଜି ରାକ୍ଷୀ ପୂର୍ଣ୍ଣିମାଟା ମତେ ବହୁତ ବଢିଆ ଲାଗୁଛି।
ତମ ହାତରେ ରାକ୍ଷୀ କାହିଁ ନାହିଁ?
ମୋ ହାତରେ ରାକ୍ଷୀ ନାହିଁ ଭାଇ, ତତେ ମୋର ରଇନାରାୟଣ ଗୋଟିଏ ନାହିଁ, ମୋ ହାତରେ ରାକ୍ଷୀ ପାଉନା।
ଗୋଟେ ରାକ୍ଷୀ ଆଣ, ମୁଁ ବାନ୍ଧି ଦଉଛି, ଧରମଣି ହେଇଯିବି ଆଉ।
କାହିଁ ରାକ୍ଷୀ ଆଣୁ, ମୋ ହାତରେ ବାନ୍ଧେ। ମୁଁ ନିଜେ ଏଇନା ସବୁ ଖୋଲିଲେ ଫୋପାଡ଼ିଲେ ସବୁ ବାନ୍ଧିବାନି ସମସ୍ତଙ୍କର। ସମସ୍ତଙ୍କର ଗୋଟେ ଆଣି ବାନ୍ଧିବି, ବ୍ୟସ୍ତ ହୁଅ ନା। ମୁଁ ବାନ୍ଧିନି ମାନେ ଆଉ ଟିକେ ଯାଉ, ସମସ୍ତେ ଓହ୍ଲେଇବେ, ବାନ୍ଧିବି। ହାତରେ ମୁଁ ନାହିଁ, ଅଛି, ଆସିବ। ଖାଇସାର ସବୁ ଯୋଉଠି ପୁଣା ପୁଣି ଥବ ମୋ ହାତରେ ଆଣି।
ନାଇଁ, ଏଇପଟୁ ହେଲା ବା।
କୋଉଟା
ଆମର ବା।
ଆମର ହେଲା।
ହଁ।
ଭାଇ, ଡାଉନ୍ କରିଦେଲି ତଳି ଗୁଡ଼ା ସବୁ।
ଡାଉନ୍ କାହିଁ ହେଇଛି?
ଆଗୁଆ କାହିଁ ତଳି ଗୁଡ଼ା ନ ଯୋଉ ବକଟେ ବକଟେ ଦେଖୁନି।
ଭୁଲ ହେଲା ଆଉ। ପତଳିଆ ହେଇନି ସେ। ପାଣି ଟିକେ ଖାଇଗଲା, ସେ ସାର ପକେଇଲେ ସବୁ ଯାକ ଫିଲଅପ୍ ହେଇଯିବ।
ସେ ଖାଲି ସାର ପଇସା ଖର୍ଚ୍ଚ କରି ଖାଲି ସାର, ବିନା ସାରରେ ଦେଖିଲି ସାର ଏପଟେ ପଡ଼ିନି, ସାର ପଇଲାନି।
ତାଙ୍କର କେତେ ଦିନ
ନାଇଁ, ରୁଆ ତ ଆଗୁଆ ମୁଁ କହୁଛି, ସାର ପଡ଼ିନି, ରୁଆ ଦେ।
ଇଏ ସେଇଆ ହବନି କହୁଛ?
ହଁ, ତୁ ତ କରିଦେବୁ, ପଇସା ଅଛି।
ନାଇଁ, ପଇସା ନ
ଫୋପାଡ଼ି ଦବୁ। ତୋର କଣ ଅଛି?
ନା।
ବସ୍ତା, ଔଷଧ, ସାର ଆଣିକି ଯେତେବେଳେ ଛିଞ୍ଚିଡ଼ିବୁ, ସେ ଲଗେଇଦେବନି ବୁଦା। ମୁଁ କଣ ବୁଝିପାରୁନି? ଇଏ କେମିତି ସେମିତି କଣ ମାରିବେ? ଇଏ କିଲେରେ କୋଉଠି କିଲେ 2 କିଲେ ଦେବେ କି ନାହିଁ ସଇଲା। କିନ୍ତୁ ତୁ ମାରିବୁ 2.5 କିଲେ 3 କିଲେ, କୋଉଠିରେ ଗାଡ଼ି ଫଟେଇ ଦେବୁ, ଗୁମର ପଟାସ ଔଷଧ ମୋ ଦେଇ ଧର କରିଦେବୁ। ମୁଁ କଣ ବୁଝିପାରୁନି? କିନ୍ତୁ ଇଏ ମାନେ ଏତେ ଆମେ ଯୋଉ କରିଛୁ, ଗୋଟେ 2 କିଲେ ଦେବୁ କଣ? ପଟାସ 0.5 କିଲେ, DAP ଅଧେ କିଲେ, ୟୁରିଆ ଅଧ କିଲେ, କୁଣ୍ଠେ 2 କିଲେ। ମୁଁ 12 କିଲୋ ସାର ଦେଇଛି ମର୍ଚକରେ।
କେତେ ଗୁଣ୍ଠ ହୁଏ?
6 ଗୁଣ୍ଠେ।
2 କେଜି।
ହଁ, ଏଇ ବା ମୋ ସାର ଏଇଆ ଆମର ଗୁଣ୍ଠରେ 2 କିଲୋ। ଇଏ ସାର ଟୋଟାଲ ପକେଇ ନାହାନ୍ତି। ଏଇ ଆଗୁଆ ରୁଆ, ମାଟିଟା ଟିକେ ଓଦା।
ଅପେକ୍ଷା କର, ଇଏ କେତେ ଦିନ ହେଇଛି କି?
ଇଏ 5-6 ଦିନ ହେଲା।
5-6 ଦିନ ହେଲା। ଇଏ 20 ଦିନ ଖଣ୍ଡେ ହେଲାଣି।
ହେଇଯିବ। 15-20 ଦିନ ହେଲେ ଆମ ସାଙ୍ଗରେ ରହିଥିଲେ। ସବୁବେଳେ ମନେ ରଖ, ସବୁବେଳେ ମନେ ରଖ, ତଳି
ଏମାନେ କାମ ସାରି ଫେରୁଛନ୍ତି। ଇଏ ହେଉଛନ୍ତି ଜମି ମାଲିକ। ଏ ଜମି ମାଲିକ ହିସାବରେ ଭଣଜା।
ନହେଲେ ବସୁମତୀ ବାଧିବା ଆଗୁଆ ଏଇଠି ରୁଆ ହବ, ଦେଢ ମାସ ତଳି କରି ଛାଡ଼ିଦବୁ। ଭୟ କରିବୁନି।
ନାଇଁ, ମୁଁ କାହିଁକି ଏଥର କାହିଁକି କହିଲ କାଳେ ପାଣି ନ ହବ, ବର୍ଷା ନ ହବ, ବେକାର
ଚାଷ ବିଷୟରେ ହେମନ୍ତ ଭାଇ କଣ କହୁଛନ୍ତି?
ନା, କଣ, ଦେଢ ମାସ।
ତାପରେ ଆଉ ଗୋଟେ କଥା, ଇଏ ହଉଛି ହାଇଲିନ୍ ଧାନ। ତାର ମାନେ ନାଇଁ, ଦିନି ହିସାବରେ 140 ଦିନିଆ ଅଛି, 120 ଦିନିଆ ଅଛି।
20-25 ଦିନ ଉଠିବା କଥା।
ମୁଁ ଆଗୁଆ ରୋଇଦେଲେ ଯଦି ପାଚିଯିବ ଧାନଟା, ବେକାର ବିଲରେ ପାଣି ଥିବ, ସେଇଟା ଇଏ ହେଇଯିବ।
ନା।
ସେ ସେଇଆ କହିବା କଥା।
ହଁ,
ୟାକୁ କହିଛନ୍ତି ଅଗଷ୍ଟ ମାସରେ ରୋଇବା ପାଇଁ ଯାଇକି ଇଏ ଧାନ।
ଯୋଉ ଧାନ ଯୋଉ ରହୁଛି।
ଯୋଉଗୁରା ସବୁ ରୁଆ ହଉଛି ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ହଁ, ସବୁ ଯାକ ପ୍ୟାକେଟ 9000 ଟଙ୍କାର ବିହନ।
ଏଟା ସବୁ ପ୍ୟାକେଟ ବିହନ ଆଣିଥିଲେ? ଆମେ 2 ପ୍ୟାକେଟ ବିହନ ଆଣିଛୁ 1400 ଟଙ୍କା, ଆଉ ସବୁ ଯାକ ଦେଶୀ ଧାନ।
9000 ଟଙ୍କାର ବିହନ ହେଇଛି ଖାଲି।
ଆଉ ଏତେ ଟଙ୍କାର ବିହନ ହବ ତା ଖର୍ଚ୍ଚ ତ ଦୁନିଆ ହଉଥିବ।
ସବୁ ଆଡ ମାନେ ତମର ଆଡ ସବୁ।
ହଁ।
ଆଉ ଏଇ ଯୋଉ ଖର୍ଚ୍ଚ ତ ବାବା ଦୁନିଆ ହଉଥିବ।
ହଁ, 60-70 ହଜାର ଭଳିଆ ଟୋଟାଲି, ସାଢ଼େ ଆଡ଼େ 60-70 ହଜାର ଭଳିଆ ଖର୍ଚ୍ଚ ବର୍ଷ।
ଖର୍ଚ୍ଚ ହଉନି? ଔଷଧ, ସାର, ବିହନ ସବୁ କିଣୁଛୁ ନା?
ସବୁ କିଣା ହଉଛି।
ଆମର କଣ ଦେଶୀ ବିହନ ପକେଇ ଦଉଛୁ, ସେ କମ ଚଳି ଯାଉଛି।
ଧାନ ଇଆଡେ ବିକି ଦଉଛ ନା ନେଇଯାଉଛ?
ନା ଭାଇ, ଇଆଡ଼େ ବିକ୍ରି ହଉଛି ମଣ୍ଡିରେ। ଏଥରକ ମଣ୍ଡିରେ ଦିଆହେଇଥିଲା।
ଇଏ କେତେ କୁଇଣ୍ଟାଲ ଖଣ୍ଡ ଧାନ ହଉଛି କହିଲୁ? ଏଇ ଟୋଟାଲି ଆଗ ବିଲଟା ଏ ତ ମୋଟା 55 କିଲୋ ବୋଧେ 3 ମାଣ ଖଣ୍ଡେ ହବ।
55। ନାଇଁ, ପାଟଟା କୋଉ ବର୍ଷ ହୁଏନି।
ଏ ବର୍ଷ ରହିଛୁ।
ଏଇ ବର୍ଷ ନାଇଁ, ପାଟ ରୁଆ ହୁଏ, ଖାଇଯାଏ ପୋକ, କୋଉ ଥର ଖାଇଯାଇଥାଏ। କିନ୍ତୁ ମାଣେ ନା।
18 ଗୁଣ୍ଠ 20 ଗୁଣ୍ଠ। ମାନେ ସେଇଟା ଛାଡ଼ିଦେ, ତା ବାଦେ କେତେ ଇଏ?
ତାକୁ ଛାଡ଼ିଦେଲେ 60।
ଏଇଟା ତ 30 ଗୁଣ୍ଠୁ, ସେଇଟା 8 ଗୁଣ୍ଠୁ, 38 ଗୁଣ୍ଠୁ।
ସେପଟେ ହଁ।
ଆମେ ବର୍ଷେ କରିଥିଲୁ, ମୁଁ ଜାଣିନି। ଏଇଠୁ କରିଥିଲୁ ସେ ଜାଗା 30, ଉପରେ ଯୋଉ ତଳି ପକେଇଥିଲୁ ମୁଁ ତଳି ଗଲେ, ଏଇଟା 8 ଗୁଣ୍ଠୁ ଖଣ୍ଡେ ହବ। 6 2 8 3 11।
6 3 9।
6 2 8 3 11, ଉପରେ ହେଲା 11।
ହଁ। 11 ଗୁଣ୍ଠୁ।
ଏଇଟା ହେଲା 30 ଗୁଣ୍ଠୁ।
କେତେ ହେଲା? 41।
41।
ସିଏ ହଉଛି ବାରିକି ମିଶେଇକି ହେଲେ 14 6 20।
41 20 61।
ସେଠି ଆଉ ଉମା ମୁହଁର ବାଟଟା 3 ଗୁଣ୍ଠ, ମାନେ ଯୋଉଟା କରିବୁ ତାଙ୍କର।
61 3 64।
64।
ପାଟ ଫାଟ ଛାଡ଼ି।
ପାଟକୁ ଛାଡ଼ିଥିବେ।
ଆମେ ଏଇ ବର୍ଷ କରିଥିଲୁ।
ସେ କଣ ଧାନ ଅଧା ଅଧେ ତମର?
ନାଇଁ ବା, ସିଏ କଣ ଏଥିରେ କିଛି ଇଏ ସିଏ ନା
ସିଏ କିଛି
ଧାନ ନିଏ ନା?
ସିଏ ମତେ କିଛି କୁହେନି କି ମୁଁ ତାକୁ କିଛି କୁହେନି। ପଇସା ପତ୍ର ଧାନ 15 ବସ୍ତା, 10 ବସ୍ତା ଏମିତି
ଧାନ ରଖନ୍ତି?
ଦେଇଦେଲେ ତାକୁ ଖାଇବା, ତାଙ୍କ ଘର ଖର୍ଚ୍ଚ ହେଲେ ତାଙ୍କର ହେଇଗଲା।
ଖାଇବା ପାଇଁ।
ଇଏ ତାର ଖର୍ଚ୍ଚ କଲା ନେଲା, ସେ କଣ ମାଗନ୍ତି?
ଏଇ ଜିନିଷ
ତମେ ପଇସା ଖର୍ଚ୍ଚ କଲେ ତମେ
ଆଉ ସେ ଆଉ ବିଲ ଚଳିବା କରିବା ତା ବଡ କଥା ନା, ଆଉ ପଡିଆ ପଡିତା ହେଲେ ଏଇନା
ସେମିତି କିଛି ଇଏ ନାହିଁ।
ନା।
ଖାଲି କୁନ୍ଦେଇ ମାଗିଲା, ଇଏ ମାଉସୀ ଶଙ୍କୁ ମାଉସୀ ମାଗିଲା।
ଧାନ 2 ବସ୍ତା।
ଏଗୁଡ଼ା ସବୁ
ଧାନ ମାଗନ୍ତି।
ଦିଆହଉଛି ଆଉ କଣ, ହଁ।
ମାନେ ମାଗନ୍ତି ମାନେ କଣ, ଏଟା କେତେବେଳେ କଣ ଗୋଟେ ଅରୁଆ ଚାଉଳ ପାଇକି ଦେଇଦେବ ଆଉ ଅରୁଆ ଚାଉଳ।
ବର୍ତ୍ତମାନ ଆସିକି ସନ୍ଧ୍ୟା 6ଟା ବାଜିଲା। ବାବୁଜଙ୍ଗରୁ ଆସିଥିଲେ ମୁଣ୍ଡା ପୋଲ, ସେମାନେ ଆସିଥିଲେ, କାମ ସାଇଲେ, ଏଇନା ବିଲରୁ ଉଠିଲେ, ରୁଅ ସାଇଲେ। ଚନ୍ଦନର ଆମର ଆସିଥିଲେ, କାମ ସାଇଲେ, ଏବେ ମୂଲିଆ ଫେରିଗଲେ ତାଙ୍କ ଘରକୁ। ଯେତିକି ରହିଛନ୍ତି ବହୁତ ଝାକାସ କରି ରହିଲେ, ମାନିବାକୁ ପଡ଼ିବ। ସେମାନଙ୍କର କାପାସିଟି କେତେ, ସକାଳ 6ଟାରୁ ସନ୍ଧ୍ୟା 6ଟା ବଜେଇ ଦେଉଛନ୍ତି, କିନ୍ତୁ ସେ ରହୁଛନ୍ତି, ରହୁଛନ୍ତି, ମାନିବାକୁ ପଡ଼ିବ। ହଉ ହଉ, ଭଲ ଭଲ, ଜାଦା ସେ ଦିଲ ସେ ଯେମିତି ରହୁଛ ରୁହରେ, ଡିବିରେ ଡିବିଏ ତେଲ, ଉଠିଲେ ବୁନ୍ଦା ଫଲ, ଖାଇଲେ କ୍ଷୀରି ପୁରୀ, ହେଲେ କୋରା କୋରି।